ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ପ୍ରତ୍ୟେକ ବର୍ଷର ଆଷାଢ଼ ମାସକୁ 4.5 କୋଟି ଓଡ଼ିଆ ଅନେଇ ବସିଥାନ୍ତି, କାହିଁକି ଏଇ ଆଷାଢ଼ ମାସରେ ଯୋଉ ରଥଯାତ୍ରା ହୁଏ, ପ୍ରଭୁ ଜଗନ୍ନାଥ ତାଙ୍କ ଭାଇ ବଳଭଦ୍ର ସୁଭଦ୍ରାଙ୍କୁ ଧରି ମାଉସୀ ଘରକୁ ବୁଲିବାକୁ ଯାଆନ୍ତି। ତ ଏଇ ସମୟରେ ପ୍ରଭୁ ମନ୍ଦିର ବାହାରକୁ ଆସନ୍ତି, ସମସ୍ତ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ତ ଏଇ ସମୟରେ ସମସ୍ତଙ୍କର ଯୋଉ ଅପେକ୍ଷାର ଆଜି ଅନ୍ତ ଘଟିଛି। ଆମେ ସେବାୟତ ଭାବରେ ଆଜି ଭଗବାନଙ୍କର ଯୋଉ ପହଣ୍ଡି କରିବାର ସୌଭାଗ୍ୟ ଲାଭ କରିଛୁ। ବର୍ତ୍ତମାନ ଭଗବାନଙ୍କର ରଥାରୂଢ ହେଇସାରିଛନ୍ତି। ୟା ପରେ ଭଗବାନଙ୍କର ଦକ୍ଷିଣ ଆଳତି ହେବ। ତାପରେ ଭଗବାନଙ୍କର ଯୋଉ ସଜସଜ୍ଜା ହେବା କଥା ସାଜସଜ୍ଜା ହେବ। ତାପରେ ଦର୍ଶକମାନେ ସେମାନଙ୍କର ଯାଇକରି ଭଗବାନଙ୍କର ଦର୍ଶନ କରିବେ। ତାପରେ ଅପରାହ୍ନ ସମୟରେ ଆମର ରଥ ଟଣା କାର୍ଯ୍ୟକ୍ରମ ରହିଛି। ତ ଏଇ ଯୋଉ ଭାଇ କହୁଥିଲେ, ଏଇ ଯୋଉ ବର୍ଷା ଖରା ଶୀତ ବନ୍ୟା ଆସିଲେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଯୋଉଟା ବର୍ଷ ବର୍ଷରୁ ଚାଲି ଆସିଛି, ତାକୁ କେହି ରୋକି ପାରିବେ ନାହିଁ। ଭକ୍ତଙ୍କ ମନରେ କୌଣ ଆବେଗ ଯେତିକି ଥାଏ, ତ ବର୍ଷା ତାକୁ ଡରେଇ ପାରିବ ନାହିଁ। ଚକା ଆଖିକୁ ଛୁଇଁବା ପାଇଁ, ଚକା ଆଖିକୁ ବଡଦାଣ୍ଡରେ ଦେଖିବା ପାଇଁ ଭକ୍ତଙ୍କ ମନରେ ଯୋଉ ଆବେଗ, ଏଇ ବର୍ଷା ତା ପାଇଁ କିଛି ମଧ୍ୟ ନୁହଁ। ଆପଣମାନେ ଦେଖିଥିବେ କେମିତି ଶହ ଶହ ସଂଖ୍ୟାର ଭକ୍ତ ଆସି ଭଗବାନଙ୍କର ପହଣ୍ଡି ଦେଖିଲେ ଏବଂ କେତେ କେତେ ଭକ୍ତ ଆଜି ଭଗବାନଙ୍କର ପହଣ୍ଡି କଲେ। ତ ଏଇ ଯୋଉ ସୌଭାଗ୍ୟ ଯାହାର ପ୍ରାପ୍ତି ହେଇଛି, ସେମାନଙ୍କର ଭାଗ୍ୟରେ ଥିଲେ ହିଁ ଚକା ଆଖିକୁ ବଡଦାଣ୍ଡରେ ଦର୍ଶନ କରିପାରିବେ, ନଚେତ ନୁହଁ।